ନାରୀ ସୁରକ୍ଷା ଆମର ଆସନ୍ତା 21 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଆମର ନାରୀ ସୁରକ୍ଷା ପ୍ରତି ଯେଉଁ ଥିଲା ଆନ୍ଦୋଳନ, ସେ ନିଶ୍ଚିତ ଭାବରେ ଅଛି। ଏବଂ ତା ସହିତ ଆମ ଚାଷୀମାନଙ୍କର ସୁରକ୍ଷା ଦେବା ହେଉଛି ଆମର ଧର୍ମ। କଂଗ୍ରେସ ଧର୍ମ ହେଲା ଚାଷୀମାନଙ୍କୁ ସୁରକ୍ଷା ଦେବୁ। ପ୍ରତ୍ୟେକ ଜାଗାରେ ଚାଷୀମାନଙ୍କ ପାଇଁ ଆନ୍ଦୋଳନ ହେବ। ଚାଷୀମାନଙ୍କୁ ସୁରକ୍ଷା, ମହିଳାଙ୍କୁ ସୁରକ୍ଷା ଦିଆଯିବ, ତା ସହିତ ଚାଷୀଙ୍କୁ ମଧ୍ୟ ସୁରକ୍ଷା ଦେବା ହେଉଛି କଂଗ୍ରେସ ଦଳର କର୍ତ୍ତବ୍ୟ ଆଉ ଧର୍ମ। ଏ ପରିସ୍ଥିତିରେ ଭକ୍ତ ଆମର ମୋର ନେତା, କ୍ରାନ୍ତିକାରୀ ନେତା ଯେଉଁ ଭକ୍ତଚରଣ ଦାସ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ସାରା ରାଜ୍ୟ ଏ ଆନ୍ଦୋଳନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅକ୍ଷୟ ତୃତୀୟାରେ ତ ଅକ୍ଷି ମୁଠି ଅନୁକୂଳ ହୁଏ, ସେଦିନ ଚାଷୀ ସଭା ଆପଣମାନେ କରିବେ?
ହଁ, ଆମେ ଆରମ୍ଭ କରିବୁ। ଅଖି ମୁଠି ଫିଙ୍ଗିବୁ, ଲଙ୍ଗଳ ଧରିବୁ ଏବଂ ଚାଷୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଆନ୍ଦୋଳନ କରିବୁ।
ସାର୍, 22 ତାରିଖ ଶେଷ ସୁଦ୍ଧା, ଏପ୍ରିଲ 22 ସୁଦ୍ଧା ହିତାଧିକାରୀକୁ ମାନେ କାର୍ଡ ଦିଆଯିବ, ରାସନ କାର୍ଡ ଦିଆଯିବା ପାଇଁ ସରକାର ଚିଠି କଲେ। ଏଥିରୁ ଅନେକ ହିତାଧିକାରୀ
ରଙ୍ଗୀନ ହେଇକି ଆସିବ ଏଥର ରାସନ କାର୍ଡ।
ହଁ, ତାଙ୍କେ ତ ରଙ୍ଗୀନ ନା, ସରକାର ତ ରଙ୍ଗୀନ। ଆପଣ ଦେଖୁଛନ୍ତି ସରକାର ରଙ୍ଗୀନ ସରକାର, ଚାରିଆଡ଼େ ରଙ୍ଗ ବଦଳେଇବାରେ ଯିଏ ରଙ୍ଗ ବଦଳେଇ ପାରୁଛି, ଆଉ ସରକାର କଣ ରଙ୍ଗ ବଦଳେଇବ ନା ବଦଳେଇବ? ଯିଏ ରଙ୍ଗୀନ ସରକାର, ଆରେ ଦୁଇ ମତ ନାହିଁ। ମୁଁ ବି କହୁଛି ସରକାର ହଉଛି ରଙ୍ଗୀନ, ରଙ୍ଗ ବଦଳ ସରକାର, ରଙ୍ଗୀନ ସରକାର। ସେମାନେ ଆଉ କଣ କରିଛନ୍ତି? ରଙ୍ଗଟେ ବଦଳେଇଛନ୍ତି, ବାସ୍ ରଙ୍ଗୀନ ହେଇକିରି ବୁଲୁଛନ୍ତି। ଇଏ ରଙ୍ଗୀନ ସରକାର, ଆଙ୍କର ଆଉ କିଛି କରିବାର ନାହିଁ। ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଏ ରାସନ କାର୍ଡ ଏମାନେ ଦେଇନାହାନ୍ତି ଆଜି ସୁଦ୍ଧା। ଦୀର୍ଘ 2 ବର୍ଷ ହେଲା ରାସନ କାର୍ଡ କେହି ପାଇନାହାନ୍ତି। ଯେଉଁମାନେ ଏମାନେ ଖାଲି ସର୍ଭେ ନାଁରେ ଜାଣି ଶୁଣିକିରି ଯେଉଁମାନେ ସରକାରକୁ ବିରୋଧ କରୁଥିଲେ ତାଙ୍କର ନାଁ ସବୁ କାଟୁଛନ୍ତି, ଯୋଗ୍ୟ ହିତାଧିକାରୀ, ଏବଂ ତା ସହିତ ନୂଆ କାର୍ଡ ତ ଦେଉନାହାନ୍ତି। ଏବେ ଆମ ଜିଲ୍ଲା ପରିଷଦ ମିଟିଂରେ ଆମେ ବହୁତ ପାର୍ଟି କରିଛୁ।
22 ଏପ୍ରିଲରେ ଦେବେ, ଚିଠି ଆଇଛି।
22 ଏପ୍ରିଲ ଯେଉଁ ଦେବେ, ଦିଅନ୍ତୁ ଆଗେ। 22 ଏପ୍ରିଲରେ ଦିଅନ୍ତୁ, କାହାକୁ କାଟିବାର ଅଛି କାଟନ୍ତୁ, କାହାକୁ ଦେବାର ଅଛି ଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବୁ ତାଙ୍କ ସହିତ। ଦେଖନ୍ତୁ, ଏ ଯେଉଁ କୋଇଲା ଚୋରି ହେଉଥିଲା, ଗଲା ସରକାରରେ ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି। ଏଇଟା କେହି ମନା କରିପାରିବେନି, ଯାହା ଆମେ ଦୃଶ୍ୟ ଦେଖୁଛେ। ସେଥିପାଇଁ ମୋ ନେତା ଭକ୍ତଚରଣ ଦାସ ସେ ଗୋଟେ କମିଟି କରିଛନ୍ତି, ମୋତେ ଅଧ୍ୟକ୍ଷ ରଖିଛନ୍ତି। ମାନ୍ୟବର ମନ୍ତ୍ରୀ ଯଦି ଆଜି ଯାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଖାଲି ବୁଲିକିରି ଆସିଲେ ହେବନି, ସମ୍ପୂର୍ଣ୍ଣ ଭାବରେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ବି ସେମାନେ ହେଉଛନ୍ତି ଏକଦମ ଗରିବ ଲୋକ। ସେମାନେ ଗୋଟେ ଗୋଟେ ଏଡ଼ିକି ମାନେ ଛାଞ୍ଚରେ କୋଇଲା ନେଉଥିଲେ, କିନ୍ତୁ ଯେଉଁମାନେ ହାଇୱେରେ ଟ୍ରକ୍ ମେସିନ୍ ଲଗେଇକିରି କୋଇଲା ନେଉଛନ୍ତି ତାଙ୍କୁ ଆରେଷ୍ଟ କରୁନାହାନ୍ତି। ମାନେ ଆଶ୍ଚର୍ଯ୍ୟ, ଯେଉଁମାନେ ହାଇୱେ ଲଗେଇକିରି, ହାଇୱା ଲଗେଇକିରି, ଡୋଜର ଲଗେଇକିରି କୋଇଲା ନେଉଛନ୍ତି ସେମାନଙ୍କୁ ଧରୁନାହାନ୍ତି ସରକାର। କିଏ କାଉଡ଼ିରେ ଖଣ୍ଡେ ନେଲା, କିଏ ଗୋଟେ ଛୋଟିଆ ବସ୍ତାରେ ଖଣ୍ଡେ ନେଉଛି ଜାଳିବା ପାଇଁ, କୋଇଲା ଜାଳିବା ପାଇଁ, ତାକୁ ଏମାନେ ଆରେଷ୍ଟ କରୁଛନ୍ତି। ଆମେ 4 ଜଣଙ୍କୁ ଆରେଷ୍ଟ କରିବୁ ବୋଲି ଦେଖାଉଛନ୍ତି। ଆମେ ଯିବୁ ବର୍ତ୍ତମାନ, ମୁଁ ବି ବାହାରିଛି, ବୋଧେ 22 ତାରିଖ ଆମେ ଏଠୁ ବାହାରୁଛୁ ଆମ କମିଟି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ସରକାର ଦୁଇଟି, ଉଭୟ ସରକାର ବିଜେପି ଆଉ ବିଜେଡ଼ି, ଉଭୟ ସରକାର ଏ କୋଇଲା ଚୋର ପାଇଁ ଦାୟୀ।